ଭିକା ଚଲୁନି। ପେପର ଆଉ ଗୀତା ମାନେ ଭିକା ଘର ନେଇ ଯାଇଛି। ଆଉ ବିଚାର ଘର আমি ଘର ହେଇପାରୁନି। ଗୋସାଇନି ଭିକା।
ଦେଖୁଛନ୍ତି ଏଇ ମାର କାନ୍ଦ। ଇଏ ହେଉଛନ୍ତି ଜଣେ ଭିକାରୁଣୀ, ଆଉ ଯାହାଙ୍କ ଆବାସ ଯୋଜନାର ଟଙ୍କା ଖାଇଯାଇଛନ୍ତି ବ୍ଲକ ପ୍ରଶାସନ ଅଧିକାରୀ ଆଉ କିଛି ଦଲାଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସବୁବେଳେ ରାଜ୍ୟରେ ଚର୍ଚ୍ଚା ରହିଆସିଛି। ବିଞ୍ଝାରପୁର ଦୁର୍ନୀତିରେ ବୁଡ଼ିଥିବା ବେଳେ ଏବେ ଗରିବ ଭିକାରୁଣୀଟିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୁଟି ଖାଇ ନେଇଥିବା ଘଟଣା ଲୋକଲୋଚନକୁ ଆସିଛି। ଏହି ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ 9 ନମ୍ବର ୱାର୍ଡ ଗୀତା ପାଣ୍ଡବ, ଯାହାଙ୍କ ବୟସ ଏବେ ଅପରାହ୍ନରେ, କବାଟ ନଥିବା ଭଙ୍ଗା ଚାଳ ଘରେ ରହୁଛନ୍ତି। ହେଲେ ତାଙ୍କ ପାଇଁ ଆସିଥିବା ଆବାସ ଯୋଜନାକୁ କେହି ହରଲୁଟ କରିନେଇଯାଇଛି।
ଭିକା ମାଗି ଚଲୁଛି, 25 ବର୍ଷ ଭିକା ମାଗି ଚଲୁଛି।
ତମ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
ବାତ୍ୟାର ଆଗେ ମରିଲୁନି, ବାତ୍ୟା ଆଗେ ପଛରେ ଭିକା ମାଗି ଖାଉଛି।
ଆଉ ତମର ସାହା ଭରସା କିଏ ଅଛନ୍ତି?
କେউ ନାହିଁ, ଏକୁଟିଆ। ପୁଅ ମରିଗଲା, ମୋତେ ଏକୁଟିଆ ଭିକା ମାଗୁଛି। ଗୋଡ଼ ଭାଙ୍ଗିଗଲା, କଟକ ଟିକେ ଅପରେସନ୍ କଲା, ଲୋକ ଅଧା ଚାନ୍ଦା କରେ ବୁଢ଼ୀ ମରିଯିବ। ବୁଢ଼ୀଟା ଚାନ୍ଦା করে କଟକ ଭଲ କଲା। ପୋଡ଼ା ଘର ଆସିଥିଲା, ପେପର ହାଉସ ଯାଇছে। ଗୀତା ପାନ ଘରେ ଘର ଲୁଟ କରିକି ନେଇ ଆଜି ବିକି ଦେଇছে। କେମିତି ଭାଙ୍ଗା ଘର କପାଳ ନାହିଁ। କାତ ନି আপন দেখো, ଭାଙ୍ଗା ଘର ଟଙ୍କା ଗିରା ପଡୁଛି। ଭର୍ତ୍ତା ବାହିନୀ ମଦ ମଦ କିଏ ଦେୟନି। ଉଲି ଖାଉଛି, ଉଲି ଉପାସ ଯାଇଛି। ଦେହ ଭଲ ମନ୍ଦ କେହି ସାହାଯ୍ୟ କରେନି। ମୋ ଘରେ ପଡ଼ି ସେ ଛାତିରେ ପାଦ ନା। ଏ ଚାଳ ବାଇଲେ କଣ ଚାଳ ଚିବି ଖାଇବ? ଭର୍ତ୍ତା ମିଳେ ମତେ ବୁଝେନି।
ଦୁର୍ଘଟଣାରେ ମାଙ୍କର ଗୋଡ଼ ଭାଙ୍ଗିଯାଇଛି। ଗ୍ରାମବାସୀ ତାଙ୍କୁ କଟକ ମେଡିକାଲରେ ଅପରେସନ କରାଇଥିଲେ। ସ୍ୱାମୀ 25 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ଯାହା ଭିକ ମାଗନ୍ତି, ସେଇଥିରେ ନିଜ ପେଟ ପୋଷନ୍ତି। ବାର୍ଦ୍ଧକ୍ୟ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଭତ୍ତା ପାଇଁ ଯେତେ ନେହୁରା ହେଲେ ବି କେହି କର୍ଣ୍ଣପାତ ହିଁ କରନ୍ତି ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, 2020-21 ମସିହାରେ ଗୀତା ପାଣ୍ଡମ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା। କିନ୍ତୁ ଗୀତା ପାଣ୍ଡମଙ୍କ ଘର ହେବା ତ ଦୂରର କଥା, ୱାର୍କ ଅର୍ଡର ବି ଗୀତା ପାଇପାରିଲେ ନାହିଁ। ଗୀତାଙ୍କ ନାମରେ ଆସିଥିବା ଆବାସ ଯୋଜନାର କୋଡ୍ ନମ୍ବର OR3155550କୁ ଚଞ୍ଚକତା କରି ବ୍ଲକ ପ୍ରଶାସନ ଆଉ ଦଲାଲ ନେତାମାନେ 3 କିସ୍ତିରେ ପଇସା ଉଠେଇ ଗୀତାର ଆବାସ ଯୋଜନାକୁ ଚଳୁ କରିସାରିଛନ୍ତି। ତେବେ ନିର୍ବାଚନ ପରେ ତ ନିର୍ବାଚନ ଆସୁଛି, ହେଲେ ଗୀତାଙ୍କ ଦୁଃଖ ହିଁ ଦୂର ହେଉନାହିଁ।
ଯେଉଁ ବଙ୍ଗାଳୀ ବୁଢ଼ୀ ଆମର ଯେଉଁ ଅଛନ୍ତି, ସେ ତ ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ତାକୁ ଆମେ କଟକ ଗାଁ ଚାନ୍ଦା କରିକି ତାକୁ କଟକ ମେଡ଼ିକାଲରେ ଭଲ ମନ୍ଦ କରିକି ତାକୁ ଆଣିକି ଘରେ ଛାଡ଼ିଲୁ। ଆଉ ସେଠୁ ସେ ତ ମାଗି ଯାଚିକି ଖାଉଛନ୍ତି। ତାଙ୍କ ସ୍ୱାମୀ ମଲେଣି 25-30 ବର୍ଷ ହେଲାଣି। ଆଉ ସେ କ'ଣ କରିବେ? ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳୁନାହିଁ। ଆଉ ତାଙ୍କର ବି ଘର ଆଇଥିଲା, ମୋ କୁଡ଼ିଆ ଘର କ'ଣ ଆସିଥିଲା, ତାକୁ ବି ହଡ଼ପ କରିଦେଲେ। ଆଉ କେମିତି ଆମେ ବିଦା କରୁଛୁ, କିନ୍ତୁ ତାର ଘର ଖଣ୍ଡେ ମିଳୁ, ବୁଢ଼ୀ ଟିକେ ଭଲରେ ରହୁ।
ତେବେ ଘଟଣା ନେଇ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଗୀତା ତାଙ୍କ ଦୁଃଖ ଜଣାଇଥିଲେ ବି ଏପର୍ଯ୍ୟନ୍ତ ଯାଏଁ ସେ କୌଣସି ସାହାଯ୍ୟ ତାଙ୍କୁ କରିନାହାନ୍ତି, କେବଳ ପ୍ରତିଶ୍ରୁତି ହିଁ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ପଚାରିଲେ କେହି ବି ମୁହଁ ଖୋଲୁନାହାନ୍ତି। ଦୁର୍ଭାଗ୍ୟର ବିଷୟ, ଏଇ ବୁଢ଼ୀ ମାଟି ଏବେ କରିବ ତ କରିବ କ'ଣ? ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।